ନମସ୍କାର ଦର୍ଶକ ବନ୍ଧୁ, କବିତା ଆଇନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା। ସାମ୍ପ୍ରତିକ ସମାଜରେ ଘଟୁଥିବା କିଛି ଅସ୍ୱାଭାବିକ ଘଟଣାବଳୀକୁ ନେଇ ମୋର ଆଜିର କବିତା ବିଚିତ୍ର ସଂସାରର ଡଙ୍ଗା। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ସବୁ ଅର୍ଥ ବୁଝାପଡ଼ିବ। ହେ ପ୍ରଭୁ, ତୁମେ ସ୍ୱର୍ଗରେ ବସିଛ, ଏଠି ବିଚିତ୍ର ସଂସାରର ଡଙ୍ଗା ଚାଲେ। ମଙ୍ଗ ଧରିବାକୁ ଦୂର ହୁଏ କିବା, ଏଠି ଅଧର୍ମ ଧର୍ମ ସବୁ ଚଳେ। ତୁମ ଆଖି ପରା ବଡ଼ ଶକ୍ତିଶାଳୀ, ଆଲୋକ ଅନ୍ଧାର ନାହିଁ। ସବୁ ଦେଖି କ'ଣ ଚୁପ୍ ରହୁଅଛ, କାହାର ବାରଣ ନାହିଁ। ଏଠି କାନ ଥିଲେ ସୁନା ନଥାଏ, ସୁନା ଥିଲେ କାନ ନାହିଁ। ତୁମେ ବିଧି ତୁମ ଏକି ବିଡ଼ମ୍ବନା, କେବେ ଜଣାପଡ଼େ ନାହିଁ। ଏ କଳିଯୁଗ ମଣିଷ ସ୍ୱାର୍ଥ ପଛେ ଧାଇଁ ହେଉଅଛି ବାଟବଣା। ନିଜ ରକ୍ତ ମାରେ ରକ୍ତକୁ ଏଠି ସବୁ ତ ତୁମକୁ ଜଣା। ଖାଦ୍ୟ ପଦାର୍ଥରେ ବିଷ ମିଶାଉଛି ପଇସା ଲୋଭ କରି। ଅଜଣା ଅଚିହ୍ନା ରୋଗ ମାଡ଼ି ଆସେ, ପାରନ୍ତିନି କେହି ଧରି। ଦେଶ ଦେଶ ମଧ୍ୟ ଯୁଦ୍ଧ ଚାଲୁଅଛି କେବଳ ଦେଶ ମୁଖିଆଙ୍କ ପାଇଁ। ମୁଖିଆ ଜଣକ ନିରାପଦେ ବସେ, ବେଚାରା ସୈନ୍ୟ ମରଇ। ଜନସାଧାରଣ ଅକାଳେ ମରନ୍ତି, କିଛି ତାଙ୍କ ଦୋଷ ନାହିଁ। ଯୁଦ୍ଧାସ୍ତ୍ର ବିଷରେ ପରିବେଶ ନଷ୍ଟ, ତାହାର ସୁଧାର ନାହିଁ। କୃଷକ ଶ୍ରମିକ ଖଟିଖିଆ ଯେତେ ସତରେ ବାଟ ଚାଲନ୍ତି, ତାଙ୍କରି ଶ୍ରମରେ ଦେଶର ପ୍ରଗତି, ଖାଦ୍ୟ ସେ ଯୋଗାଇଥାନ୍ତି। ଯିଏ ଯାହାର ଉପକାର କରେ ସେ ତାକୁ ଭୁଲିଯାଏ। କୃତଜ୍ଞତା ତ ଦୂରର କଥା, କ୍ଷତି କରିବାକୁ ନ ପଛାଏ। ମଳି ମୁଣ୍ଡିଆଟି ସମ୍ମାନ ପାଏନା, ଜୀବନଟା ଖଟିଯାଏ। ଛୋଟ ଛୋଟ କାମ ଟ୍ରଲି ରିକ୍ସା ଟାଣି ସଂସାର ଚଳାଉଥାଏ। ଝାଡ଼ୁଦାରମାନେ ରାସ୍ତା ସଫା କଲେ ପରିବେଶ ହୁଏ ସ୍ୱଚ୍ଛ। ତାଙ୍କ ଛୋଟ କାମ ନୁହେଁ ସେ ବିରାଟ, ସେ କିନ୍ତୁ ରହେ ପଛ। ନିର୍ମମ ନିଷ୍ଠୁର ସ୍ୱଭାବ ବଢ଼ୁଛି ଏଠି, ଯିଏ ଯାହା ପାରେ କରେ। ଝାଳବୁହା ଧନ ଠକ ଠକି ନିଏ, ନିରୀହଟା ବଳି ପଡ଼େ। ପୁଅର ମାଡ଼ରେ ବାପା ମା ମରନ୍ତି, ଏଭଳି ଖବର ଆସେ। ଛୋଟ ଶିଶୁକନ୍ୟା ତଣ୍ଟି ଚିପା ହୁଏ, ପଡ଼େ ଅତ୍ୟାଚାରୀ ଫାଶେ। ବାପା ଛାଡ଼ିଯାଏ ମା କୋଳେ ଶିଶୁ ଅନ୍ଧ ପୁଟୁଳି ବାନ୍ଧି। ବିଚରା ମାଟି ବାରଓଳି ହୁଏ ଦିନସାରା କାନ୍ଦି କାନ୍ଦି। ମା ଚାଲିଯାଏ ନିରୀହ ଶିଶୁକୁ ବାପା ପାଶେ ଛାଡ଼ିଦେଇ। ସାବତ ମାଟି ପିଲାକୁ ବାଡ଼ାଏ ମନ ଶାନ୍ତି କରିଦେଇ। ସ୍ତ୍ରୀ ବୋଲି ଯାକୁ ଘରକୁ ଆଣଇ ତଣ୍ଟି ଚିପି ତାକୁ ମାରେ। କେଉଁଠି ପୁଣି ସ୍ତ୍ରୀଟି ସ୍ୱାମୀକୁ ମାରେ ପ୍ରେମିକ ବୁଦ୍ଧିରେ। ପିତାମାତା ବୃଦ୍ଧାଶ୍ରମରେ ରୁହନ୍ତି, ବାପା ଜେଜ ଘରେ ତାଲା। ହାଲି ବୋହୂ ପୁଣି ହୋଇ ଘରମଣି କରେ ନିତିଦିନ ପାଲା। ଶାନ୍ତି ଶାନ୍ତି ବୋଲି ସମସ୍ତେ ଖୋଜନ୍ତି, ମିଳେନି ସହଜରେ। କଳିର ଜାଲ ସୁଦୂର ପ୍ରସାରୀ, ଶାନ୍ତି ଅଶାନ୍ତି ଆଢ଼ୁଆଳରେ। ଏ ଅଜ୍ଞାନ ଜନକୁ ସଦ୍ବୁଦ୍ଧି ଦିଅ, ଖୋଲିଯାଉ ଦିବ୍ୟ ଚକ୍ଷୁ। ମଣିଷ ଦେହରେ ଅଛି ଦିବ୍ୟଜ୍ଞାନ, ସିଏ ବାରେ ଆଗେ ଶିଖୁ। କଳି ଅତ୍ୟାଚାର ଅସହ୍ୟ ହେଲାଣି, ପ୍ରଭୁ ତୁମେ ବାରେ ଶୁଣ। ସଦ୍ବୁଦ୍ଧି ଦେଇ ସୃଷ୍ଟି ରକ୍ଷା କର, ନୋହିଲେ ସବୁ ଅକାରଣ। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।